ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। 12 ମତଦାନ ପୂର୍ବରୁ ସରଗରମ ଦିଲ୍ଲୀ ରାଜନୀତି। ଶିଖ ଦଙ୍ଗାକୁ ନେଇ ସାମ୍ ପିଟ୍ରୋଡାଙ୍କ ହେଲା ତ ହେଲା ମନ୍ତବ୍ୟକୁ ପ୍ରଧାନମନ୍ତ୍ରୀଙ୍କ କଟୁ ସମାଲୋଚନା। ଏଣେ ଅପମାନଜନକ ପାମ୍ପଲେଟ୍ ନେଇ ଚରମ ସୀମାରେ ଅତିଶୀ, ଗମ୍ଭୀର ବିବାଦ। ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। 7ଟି ରାଜ୍ୟର 59ଟି ଲୋକସଭା ଆସନରେ 12 ତାରିଖରେ ହେବ ମତଦାନ। ତେଣେ 19ରେ ରାଜ୍ୟର 34 ବୁଥରେ ସାନି ମତଦାନ, 23ରେ ଗଣତି ପାଇଁ ମଧ୍ୟ ପ୍ରସ୍ତୁତି ଜୋରଦାର। ବିପର୍ଯ୍ୟୟର ସପ୍ତାହ ପରେ ମଧ୍ୟ ସ୍ୱାଭାବିକ ହୋଇନି ରାଜଧାନୀରେ ବିଜୁଳି ବ୍ୟବସ୍ଥା। ଲୋକଙ୍କ ରୋଷ ଦେଖି ବିଦ୍ୟୁତ୍ କର୍ମଚାରୀଙ୍କୁ ପୋଲିସର ସୁରକ୍ଷା। ଶତ ପ୍ରତିଶତ ସଂଯୋଗ ନେଇ କଥା ବାଆଁରେଇଲେ ଶକ୍ତି ସଚିବ। ବାତ୍ୟା ଅଞ୍ଚଳରେ ସୋମବାର ସୁଦ୍ଧା ସ୍ୱାଭାବିକ ହେବ ବ୍ୟାଙ୍କ ସେବା। 5 ପ୍ରଭାବିତ ଜିଲ୍ଲାରେ ଶନି ଏବଂ ରବିବାର ଅଫିସ ଖୋଲା ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏଣେ ସବୁ ପେଟ୍ରୋଲ ପମ୍ପ ଖୋଲିଥିବା ଧର୍ମେନ୍ଦ୍ରଙ୍କ ସୂଚନା। ଝଡ଼ ମାଡ଼ରେ ଝାଉଁଳିଛି କୋଣାର୍କ ସୂର୍ଯ୍ୟମନ୍ଦିରର ସୌନ୍ଦର୍ଯ୍ୟ। କ୍ଷୟକ୍ଷତି ଅନୁଧ୍ୟାନ କଲେ ଏଏସ୍ଆଇ ଡିଜି। କହିଲେ 2ରୁ 3 ଦିନ ଭିତରେ ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବ ବ୍ଲାକ୍ ପାଗୋଡ଼ା। ଶ୍ରୀମନ୍ଦିରରେ ମଧ୍ୟ ସ୍ଥିତି ଅନୁଧ୍ୟାନ। ଏବଂ ଦାଉ ସାଧୁଛି ନିଦାଘ। ଡହଡହ ଖରାରେ ସିଝୁଛି ପଶ୍ଚିମରୁ ଆଭ୍ୟନ୍ତର ଓଡ଼ିଶା। ଅସହ୍ୟ ଗୁଳୁଗୁଳିରେ ନୟାନ୍ତ ଉପକୂଳ। 11ଟି ଜିଲ୍ଲାକୁ 12 ଯାଏଁ ୟେଲୋ ୱାର୍ଣ୍ଣିଂ। ଯନ୍ତ୍ରଣା ଦେଉଛି ଜଳକଷ୍ଟ। ଆସନ୍ତା 12 ତାରିଖରେ ଦିଲ୍ଲୀର 7 ଲୋକସଭା ଆସନରେ ମତଦାନ। ତେବେ ଭୋଟର ଠିକ୍ ପୂର୍ବରୁ ଜୋର ଧରିଛି ଆରୋପ ପ୍ରତ୍ୟାରୋପ। ଶିଖ ବିରୋଧୀ ଦଙ୍ଗାକୁ ନେଇ କଂଗ୍ରେସ ନେତା ସାମ୍ ପିଟ୍ରୋଡାଙ୍କ ବିବାଦୀୟ ବୟାନର ପ୍ରଧାନମନ୍ତ୍ରୀ କାଉଣ୍ଟର କରିଥିବା ବେଳେ ଆପ୍ର ପ୍ରାର୍ଥୀ ଅତିଶୀ ଏବଂ ବିଜେପିର ଗୌତମ ଗମ୍ଭୀରଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ଦିଲ୍ଲୀ ରାଜନୀତିକୁ ମଧ୍ୟ ସରଗରମ କରିଦେଇଛି। ବିବାଦୀୟ ପାମ୍ପଲେଟ୍ ବଣ୍ଟା ପ୍ରସଙ୍ଗକୁ ନେଇ ଗମ୍ଭୀର ଆପ୍କୁ ନୋଟିସ୍ ପଠାଇଥିବା ବେଳେ ଅତିଶୀ ବିଜେପି ବିରୋଧରେ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି।
अब क्या है 84 का? बात तो करिए, आपने क्या किया 5 साल में, उसकी बात करिए। 84 में हुआ तो हुआ।
ଗାନ୍ଧୀ ପରିବାରର ଖାସ୍ ଅନୁଗତ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଘନିଷ୍ଠ ସହଯୋଗୀ ସାମ୍ ପିଟ୍ରୋଡାଙ୍କ ଏ ବୟାନକୁ ନେଇ ରାଜନୈତିକ ଝଡ଼। 1984 ଶିଖ ଦଙ୍ଗାକୁ ନେଇ ସାମ୍ ପିଟ୍ରୋଡା କହିଥିଲେ ଯେ ନିଜ ବିଫଳତାକୁ ଘୋଡ଼ାଇବା ପାଇଁ ମୋଦି ଏହିସବୁ ପ୍ରସଙ୍ଗ ଉଠାଉଛନ୍ତି। 1984ରେ ଦଙ୍ଗା ହୋଇଥିଲା ତ ବୋଲି ଏକ ପ୍ରକାର ଖାମଖିଆଲି ଭାବେ ମନ୍ତବ୍ୟ ଦେଇଥିଲେ ପିଟ୍ରୋଡା। ଦିଲ୍ଲୀରେ ଭୋଟ ହେବା ପୂର୍ବରୁ ସାମ୍ ପିଟ୍ରୋଡାଙ୍କ ଏହି ମନ୍ତବ୍ୟକୁ ବଡ଼ ପ୍ରସଙ୍ଗ କରିଛି ବିଜେପି। ପିଟ୍ରୋଡାଙ୍କୁ କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ।
कल कांग्रेस के सबसे बड़े नेताओं में से एक ने चीख चीख कर 84 के दंगों के बारे में कहा कि 84 का दंगा हुआ तो हुआ। आपको पता है ये नेता कौन है? ये नेता गांधी परिवार के सबसे करीबी है।
ପିଟ୍ରୋଡାଙ୍କ ମନ୍ତବ୍ୟକୁ ତୀବ୍ର ବିରୋଧ କରି ଦିଲ୍ଲୀରେ ଶିଖମାନେ ବିକ୍ଷୋଭ କରିଛନ୍ତି। ଏକ ବିରାଟ ରାଲି କରିବା ସହିତ ପିଟ୍ରୋଡା ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ ସ୍ଲୋଗାନ ଦେଇଛନ୍ତି। ପରିସ୍ଥିତି ଏପରି ହୋଇଥିଲା ଯେ ପୋଲିସ କିଛି ବିକ୍ଷୋଭକାରୀଙ୍କୁ ଅଟକ ରଖିଥିଲା।
बड़ी बात नहीं है, उसके बाप ने करवाया है ये सब कुछ। प्रियंका और राहुल ने, वो हत्यारा है हमारा।
ସେପଟେ ଦିଲ୍ଲୀ ରାଜନୀତିରେ ଆଉ ଏକ ବଡ଼ ବିବାଦ ସୃଷ୍ଟି ହୋଇଛି। ଇଷ୍ଟ ଦିଲ୍ଲୀ ଆସନରୁ ଲଢୁଥିବା ବିଜେପିର ଗୌତମ ଗମ୍ଭୀର ଓ ଆମ୍ ଆଦମୀ ପାର୍ଟିର ଅତିଶଙ୍କୁ ନେଇ ସୃଷ୍ଟି ହୋଇଛି ଏହି ବିବାଦ। ଗୌତମ ଗମ୍ଭୀର ତାଙ୍କ ବିରୋଧରେ ଅପମାନଜନକ ପାମ୍ପଲେଟ୍ ଛାପିଥିବା ଅଭିଯୋଗ କରି ସାମ୍ବାଦିକ ସମ୍ମିଳନୀରେ କାନ୍ଦି ପକାଇଥିଲେ ଅତିଶ। ଟ୍ୱିଟରରେ କେଜରିୱାଲ ମଧ୍ୟ ଗମ୍ଭୀରଙ୍କୁ କଡ଼ା ନିନ୍ଦା କରିଥିଲେ। କିନ୍ତୁ ଅତିଶଙ୍କ ବିରୋଧରେ ପାମ୍ପଲେଟ୍ ଛପାଇବା ଅଭିଯୋଗକୁ ଖଣ୍ଡନ କରି ମାନହାନି ମକଦ୍ଦମାର ଧମକ ଦେଇଛନ୍ତି ଗୌତମ ଗମ୍ଭୀର। ଏପରିକି ସେ ଅତିଶ, କେଜରିୱାଲ ଓ ସିସୋଦିଆଙ୍କୁ ନୋଟିସ୍ ଦେଇଛନ୍ତି।
वो अपने चुनाव में कितना नीचे गिर सकते हैं, वो उन्होंने और उनकी पार्टी ने दिखा दिया है। ये एक पर्चा है जो बीजेपी वालों ने, गौतम गंभीर जी ने मेरी पूरी लोकसभा में अलग अलग अपार्टमेंट कॉम्प्लेक्सेस में, विवेक विहार में, कृष्णा नगर में, अलग अलग हिस्सों में न्यूज़पेपर में बांटा है।
ମେ 12 ତାରିଖରେ ଦିଲ୍ଲୀର 7ଟି ଯାକ ଲୋକସଭା ଆସନରେ ଭୋଟ ହେବ। ତା ପୂର୍ବରୁ ପିଟ୍ରୋଡାଙ୍କ ବିବାଦୀୟ ବୟାନ ଓ ଅତିଶ ଗୌତମ ଗମ୍ଭୀରଙ୍କ ଆରୋପ ପ୍ରତ୍ୟାରୋପ ଦିଲ୍ଲୀ ରାଜନୀତିକୁ ସରଗରମ କରିଛି। Bureau report, OTV.
ଆସନ୍ତା 12 ତାରିଖ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ହୋଇଛି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ସବୁ ଦଳର ଷ୍ଟାର ପ୍ରଚାରକମାନେ ଘନ ଘନ ପ୍ରଚାର କରିଥିଲେ। ଷଷ୍ଠ ପର୍ଯ୍ୟାୟରେ 7ଟି ରାଜ୍ୟର 59ଟି ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ କରାଯିବ। 8,97,08,766 ଭୋଟର ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିବେ। ଏଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ହୋଇଛି। ଉତ୍ତରପ୍ରଦେଶର 14, ହରିୟାଣାର 10, ବିହାର, ମଧ୍ୟପ୍ରଦେଶ ଏବଂ ପଶ୍ଚିମବଙ୍ଗର 8ଟି ଲେଖାଏଁ, ଦିଲ୍ଲୀର 7, ଝାଡ଼ଖଣ୍ଡର 4ଟି ଲୋକସଭା ଆସନ ଲାଗି ଆସନ୍ତା 12 ତାରିଖରେ ମତଦାନ ହେବ। ଏଥର ଅଧିକ ଫୋକସ୍ରେ ରହିଛି ଦିଲ୍ଲୀର ସମସ୍ତ 7ଟି ଆସନ। ଚାନ୍ଦିନୀ ଚୌକ, ନର୍ଥ ଇଷ୍ଟ ଦିଲ୍ଲୀ, ଇଷ୍ଟ ଦିଲ୍ଲୀ, New Delhi, north west Delhi, west Delhi ଏବଂ ସାଉଥ୍ ଦିଲ୍ଲୀରେ ଏଥର କଡ଼ା ମୁକାବିଲା ଦେଖିବାକୁ ମିଳିବ। ସେପଟେ ନିର୍ବାଚନକୁ ନଜରରେ ରଖି ପଶ୍ଚିମବଙ୍ଗରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିଆର୍ପିଏଫ୍ ପକ୍ଷରୁ ଇଷ୍ଟ ମେଦିନପୁରରେ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଇଛି। ବୁଥ୍ ରିଗିଂ, ଇଭିଏମ୍ ତ୍ରୁଟି ଏବଂ ବିଶୃଙ୍ଖଳା। ମତଦାନ ବେଳେ ଏଭଳି ଅଭିଯୋଗ ଆସିଥିବା 34ଟି ବୁଥ୍ରେ ଆସନ୍ତା 19 ତାରିଖରେ ହେବ ସାନି ଭୋଟ, ଯେଉଁଥିରେ ବରୀର ସର୍ବାଧିକ 5ଟି ବୁଥ୍, ମାହାଙ୍ଗା, ବାରିପଦା ଏବଂ ଆଠଗଡ଼ର 4ଟି ଲେଖାଏଁ ବୁଥ୍ରେ ସାନି ମତଦାନ କରାଯିବ। ଏପଟେ 23 ତାରିଖ ଭୋଟ ଗଣତି ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ ଚାଲିଛି। EVM, VVPAT, postal ballot box counting ପାଇଁ ପ୍ରଶିକ୍ଷଣ ଚାଲିଥିବା ବେଳେ ପ୍ରଥମେ ଇଭିଏମ୍ର କ୍ରମିକ ଗଣତି ହେବ ଏବଂ ପରେ ଲଟେରୀ ମାଧ୍ୟମରେ ଗୋଟିଏ ନିର୍ବାଚନ ମଣ୍ଡଳୀର ଯେକୌଣସି 5ଟି ବୁଥ୍ର ଭିଭିପ୍ୟାଟ୍ ଗଣତି କରାଯାଇ ମେଳ କରାଯିବ। ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ଭୋଟ ବେଳେ ଅନେକ ବୁଥ୍ରୁ ଆସିଥିଲା ଅନିୟମିତତା ଏବଂ ବିଭ୍ରାଟର ଅଭିଯୋଗ। ଏସବୁ ଅଭିଯୋଗ ଆଧାରରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ବିଭିନ୍ନ ବୁଥ୍ରେ ଆଉଥରେ ଭୋଟ କରିବା ନେଇ ନିର୍ବାଚନ କମିଶନଙ୍କୁ ସୁପାରିଶ କରିଥିଲେ। ଏହି ସୁପାରିଶ ଆଧାରରେ ନିର୍ବାଚନ କମିଶନ ରାଜ୍ୟର 34ଟି ବୁଥ୍ରେ ସାନି ମତଦାନ ଲାଗି ନିଷ୍ପତ୍ତି ନେଇଛନ୍ତି। ଏଥିରେ ତୃତୀୟ ପର୍ଯ୍ୟାୟର 12 ଏବଂ ଚତୁର୍ଥ ପର୍ଯ୍ୟାୟରେ 22ଟି ବୁଥ୍ ରହିଛି। ଆସନ୍ତା 19 ତାରିଖରେ ଏସବୁ ବୁଥ୍ରେ ସାନି ମତଦାନର ସମ୍ଭାବନା ରହିଛି। ରିଗିଂ ଅଭିଯୋଗକୁ ନେଇ ଯାଜପୁର ବରୀ ନିର୍ବାଚନ ମଣ୍ଡଳୀରେ 5, ମାହାଙ୍ଗା, ବାରିପଦା ଏବଂ ଆଠଗଡ଼ରେ 4ଟି ଲେଖାଏଁ ବୁଥ୍ରେ ସାନି ଭୋଟ ଗ୍ରହଣ କରାଯିବ।
Phase 3 and phase 4 repolls, ସେଟା ଆମେ କମିଶନ ସାଙ୍ଗରେ ଚର୍ଚ୍ଚାରେ ଅଛୁ। ମୋଷ୍ଟ ପ୍ରୋବାବଲି 19 ତାରିଖ ଦିନ, ଯେଉଁଦିନ ଲାଷ୍ଟ ଫେଜ୍ ଅଫ୍ ଇଲେକ୍ସନ୍ ଅଛି, ସେଇଦିନ ହେଇପାରେ। ଟୋଟାଲ ଫେଜ୍ 3ରେ 12ଟା ଥିଲା ଆଉ ଫେଜ୍ 4ରେ 22ଟା, ଟୋଟାଲ 34।
ସେପଟେ ଆସନ୍ତା 23 ତାରିଖରେ ହେବାକୁ ଥିବା ଭୋଟ ଗଣତି ପାଇଁ ପ୍ରସ୍ତୁତି ଚାଲିଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ମାଷ୍ଟର ଟ୍ରେନରମାନଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ଇଭିଏମ୍, ଭିଭିପ୍ୟାଟ୍, ପୋଷ୍ଟାଲ ବାଲଟର କିଭଳି ଗଣତି ହେବ ସେ ନେଇ ମାଷ୍ଟର ଟ୍ରେନରମାନଙ୍କୁ ଅବଗତ କରାଯାଉଛି। ଏଥିସହିତ ଆସନ୍ତା 13 ଏବଂ 14 ତାରିଖରେ ରିଟର୍ଣ୍ଣିଂ ଅଫିସରମାନଙ୍କୁ ତାଲିମ ଦିଆଯିବ। ତାପରେ 14ରୁ 19 ତାରିଖ ପର୍ଯ୍ୟନ୍ତ ଜିଲ୍ଲାସ୍ତରରେ ଟ୍ରେନିଂ ଦେବା ପାଇଁ ବ୍ୟବସ୍ଥା ହୋଇଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ସମସ୍ତ ଇଭିଏମ୍କୁ ପ୍ରଥମେ ଗଣତି କରାଯିବା ସହିତ କାହା ସପକ୍ଷରେ କେତେ ଭୋଟ ଯାଇଛି ତାର ଚିଟ୍ ପ୍ରସ୍ତୁତ କରାଯାଇ ଏକ ବାକ୍ସରେ ପକାଯିବ। ପରେ ଲଟେରୀ ଆକାରରେ ସେଥିରୁ 5ଟି ବୁଥ୍କୁ ଚୟନ କରାଯିବ। ସେହି 5ଟି ବୁଥ୍ର ଭିଭିପ୍ୟାଟ୍କୁ ଗଣତି କରାଯାଇ ମେଳ କରାଯିବ। ଯଦି ଏଥିରେ ତ୍ରୁଟି ନଥିବ ତେବେ ତୁରନ୍ତ ରେଜଲ୍ଟ ଘୋଷଣା କରାଯିବ।
ଯେହେତୁ ଏଥର ପ୍ରଥମ ଥର ପାଇଁ ଭିଭିପ୍ୟାଟ୍ କାଉଣ୍ଟିଂ ହେବ ଏବଂ ଭିଭିପ୍ୟାଟ୍ କାଉଣ୍ଟିଂ ମଧ୍ୟ ସିକ୍ୱେନ୍ସିଆଲ ଅର୍ଡରରେ ହେବ। ତାର ଅର୍ଥ ହେଲା କି ଗୋଟିଏ ବୁଥ୍ ଗଣତି ସରିଲା ପରେ ଏଇଟା ଲାଷ୍ଟ ରାଉଣ୍ଡ ହେବ। ଆପଣଙ୍କର ଯେତେବେଳେ କଣ୍ଟ୍ରୋଲ ୟୁନିଟ୍ର ଗଣତି ସରିଯିବ, ତାପରେ ଯାଇକରି 5ଟା ରାଣ୍ଡମ୍ ବେସିସ୍ରେ ଭିଭିପ୍ୟାଟ୍ କାଉଣ୍ଟିଂ ପାଇଁ ବୁଥ୍ ସେଲେକ୍ଟ କରାଯିବ।
ସେପଟେ ବାତ୍ୟା ଫୋନି ଯୋଗୁଁ ଇଭିଏମ୍ର କୌଣସି କ୍ଷତି ହୋଇନାହିଁ, ସମସ୍ତ ଇଭିଏମ୍ ସୁରକ୍ଷିତ ରହିଛି। ତେବେ ପୁରୀରେ ଇଭିଏମ୍ ଥିବା ଏକ ଷ୍ଟ୍ରଙ୍ଗ ରୁମ୍ କୋଠାର ପାଚେରୀ ଭାଙ୍ଗିଯାଇଛି। ସେଠାରେ ପାଚେରୀ ନିର୍ମାଣ ଚାଲିଛି। ତେବେ ଇଭିଏମ୍ର ସୁରକ୍ଷା ଲାଗି ଏଠାରେ ଅଧିକ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଜାନୀଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଫୋନି ପ୍ରଳୟର ଗୋଟିଏ ସପ୍ତାହ ପରେ ମଧ୍ୟ ସ୍ୱାଭାବିକ ହୋଇନି ରାଜଧାନୀର ବିଜୁଳି ସରବରାହ ବ୍ୟବସ୍ଥା। ପର୍ଯ୍ୟାୟକ୍ରମେ ବିଭିନ୍ନ ଅଞ୍ଚଳକୁ ବିଦ୍ୟୁତ୍ ଯୋଗାଣ ହେଉଥିଲେ ମଧ୍ୟ ଅନେକ ସ୍ଥାନରେ ବିଜୁଳି ନ ଆସିବାରୁ ଗରମ ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଥିବା ଜନତାଙ୍କର ଧୈର୍ଯ୍ୟଚ୍ୟୁତି ଘଟୁଛି। ତେଣୁ ଲୋକଙ୍କ ରୋଷକୁ ଦେଖି ବିଦ୍ୟୁତ୍ ବିଭାଗର କର୍ମଚାରୀଙ୍କୁ ଏବେ ପୋଲିସ ମଧ୍ୟ ସୁରକ୍ଷା ଦେଲାଣି। ସରକାର ପୂର୍ବରୁ 12 ତାରିଖ ସୁଦ୍ଧା ଭୁବନେଶ୍ୱରରେ 100% ଲୋକଙ୍କୁ ବିଜୁଳି ଦିଆଯିବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ଖୋଦ୍ ଶକ୍ତି ସଚିବ ଏହାକୁ 90%କୁ କମାଇ ଦେଇଛନ୍ତି।
7 ଦିନ ତଳେ ଠିକ୍ ଆଜିର ଦିନରେ ପ୍ରଳୟ ରଚିଥିଲା ଫୋନି। ଭୁଶୁଡ଼ି ପଡ଼ିଥିଲା ରାଜଧାନୀର ବିଜୁଳି ଭିତ୍ତିଭୂମି। ଆଉ 7 ଦିନ ପରେ ବି ଅନ୍ଧାରରେ ରାଜଧାନୀର ଅନେକ ଇଲାକା। ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏବେ ବି ପଡ଼ି ରହିଛି ଖୁଣ୍ଟି, ଝୁଲୁଛି ବିଦ୍ୟୁତ ତାର। ଏ ଚିତ୍ର ୟୁନିଟ୍ 3 ଅଞ୍ଚଳର। ତେବେ ଅନ୍ୟ ରାଜ୍ୟରୁ କୁଶଳୀ କର୍ମଚାରୀ ପହଞ୍ଚିବା ପରେ କାମ ତ୍ୱରାନ୍ୱିତ ହୋଇଛି। ଧୁ ଧୁ ଖରାରେ ଖୁଣ୍ଟିରେ ଚଢ଼ି କାମ କରୁଛନ୍ତି ଶ୍ରମିକ। ଫଳରେ ଚନ୍ଦ୍ରଶେଖରପୁର, ନୀଳାଦ୍ରି ବିହାର, ଗାଡ଼କଣ, ରସୁଲଗଡ଼, ମଞ୍ଚେଶ୍ୱର ପରି ଅନେକ ଅଞ୍ଚଳରୁ ଅନ୍ଧାର ହଟିଲାଣି। ତେବେ ଯେଉଁ ଅଞ୍ଚଳକୁ ବିଜୁଳି ଆସିନି, ସେଠି ରାସ୍ତାକୁ ଓହ୍ଲାଇଲେଣି ଲୋକେ। ବିଜୁଳି ଓ ପାଣି ମିଳୁନଥିବାରୁ ଗ୍ୟାରେଜ ଛକ ନିକଟରେ ରାସ୍ତା ରୋକ କରିଛନ୍ତି ସ୍ଥାନୀୟ ଲୋକ। ଏ ଚିତ୍ର ୟୁନିଟ୍ 8 ଡେଲ୍ଟା ଇଲେକ୍ଟ୍ରିକାଲ ସର୍କଲର ସେସୁ କାର୍ଯ୍ୟାଳୟ। ଲୋକଙ୍କ ରୋଷରୁ ରକ୍ଷା ପାଇବା ପାଇଁ କର୍ମଚାରୀ ଭିତରେ ରହି ଭୟରେ ତାଲା ପକାଇ ଦେଇଛନ୍ତି। ଗତ ରାତିରେ ଏଠି ଲୋକେ ଗଣ୍ଡଗୋଳ କରିବାରୁ ଏବେ କର୍ମଚାରୀଙ୍କୁ ପୋଲିସ ଜଗିଛି।
ପଟେଲାଙ୍କୁ ଟିକେ ଧକ୍କା ଫକ୍କା ମାରିକିରି ଏଠୁ ଉଠେଇକି ନେଇଗଲେ। ସେ ଲେଖୁଥିଲେ, ତାଙ୍କୁ ଉଠେଇକି ଧକ୍କା ମାରିକି ଚାଲ ଚାଲ ଚାଲ, ତୁ ଯାଇ କୋଉଠି ଅଛି।
ଷ୍ଟାଫ୍ କେଉଁଠି କାମ କରୁଛନ୍ତି, ତାକୁ ନେଇକି ଗାଡ଼ିରେ ପଳେଇଲେ। ଅଧଘଣ୍ଟା 40 ମିନିଟ୍ ଆଡ଼େ ନେଇକି କେଉଁଠି ରଖିଲେ। ଇଏ ଲାଇନ୍ ଦିଅ, ନହେଲେ ସବୁ ଏଇଠି ଆଜି ଏଇନା ଜାଳି ଦେବୁ ପେଟ୍ରୋଲ ଡିଜେଲ ଆଣିକି।
ସେସୁର କଣ୍ଟ୍ରୋଲ ରୁମ୍ରେ ବି ସ୍ଥିତି ଅସମ୍ଭାଳ। ଅଭିଯୋଗ ନେଇ ଆସୁଥିବା ଉପଭୋକ୍ତା ଏଠି ଅଫିସରଙ୍କ ଉପରେ ମନ ଇଚ୍ଛା ବର୍ଷୁଛନ୍ତି। ଏଠି ବି ଲୋକଙ୍କ ରୋଷକୁ ଦେଖି ସୁରକ୍ଷା ପାଇଁ ପୋଲିସ ମୁତୟନ କରାଯାଇଛି। ତେବେ ପ୍ରତିଦିନ ନୂଆ ନୂଆ କଥା କହୁଥିବା ବିଦ୍ୟୁତ ବିଭାଗର ଅଫିସରଙ୍କ ଉପରେ ଆଉ ଲୋକଙ୍କ ଭରସା ପାଉନାହିଁ। ଏପରିକି ବିଜେଡି ସାଂସଦ ତଥାଗତ ଶତପଥୀ ମଧ୍ୟ ସରକାରଙ୍କୁ ଭରସା କରିପାରୁନାହାନ୍ତି। ବାହାର ରାଜ୍ୟରୁ ଆସିଥିବା କୁଶଳୀ କର୍ମଚାରୀଙ୍କୁ ଠିକ୍ ଭାବେ କାମରେ ଲଗାଯାଇ ପାରୁନି ବୋଲି କହି କ୍ଷୋଭ ପ୍ରକାଶ କରିଛନ୍ତି ତଥାଗତ।
ଆମେ ତ ସାଧାରଣ ନାଗରିକ, ଆମେ ତ ପାଇନାହୁଁ ଏପର୍ଯ୍ୟନ୍ତ, ସେଥିପାଇଁ ମୁଁ ଅନ୍ୟ କାହାକୁ ଈର୍ଷା କରୁନାହିଁ। ମ୍ୟାନ୍ ପାୱାରର ଅଭାବ ହେଇଛି, ପ୍ଲସ୍ ବାହାରୁ ଯେଉଁ ଆସିଛନ୍ତି ଆନ୍ଧ୍ରରୁ ଆଉ NDRF ଏମାନେ ଯେଉଁମାନେ ବି ଆସିଛନ୍ତି, ଏମାନଙ୍କୁ ଠିକ୍ ଭାବରେ ଡିପ୍ଲୟ କରାଯାଇ ପାରିନାହିଁ। ତାମାନେ ଗୋଟେ କମାଣ୍ଡିଂ ଅଫିସର ଭାବରେ କି ଗୋଟେ କମାଣ୍ଡିଂ ଅଥରିଟି ଭାବରେ ଏ କେହି ଥିଲା ଭଳି ଲାଗୁନାହିଁ।
ବର୍ତ୍ତମାନ ସ୍ଥିତି ଆମର କେବୁଲ ଭଲ ଅଛି, ଖୁଣ୍ଟ ଭଲ ଅଛି, କିନ୍ତୁ କୌଣସି ଲାଇନ୍ ବାଲା ଯାଉନାହାନ୍ତି। ଆମକୁ କହୁଛନ୍ତି ତମେ ନିଜେ ଗଛ କାଟ, ଗଭର୍ଣ୍ଣମେଣ୍ଟର ଲୋକ ନାହାନ୍ତି। ହଁ ଆଜ୍ଞା, 10 ଟଙ୍କା ଖର୍ଚ୍ଚ କରିକି ଆଜ୍ଞା ମୁଁ 6ଟା ଗଛ କାଟିଛି, କିନ୍ତୁ ଏମାନେ ଗଲେନି। ୟାଙ୍କୁ 2 ଦିନ ହେଲା ମୁଁ ଇନଫର୍ମ କରି ଗୋଡ଼ଉଛି।
ଭୁବନେଶ୍ୱରରେ ମୋଟ 4.5 ଲକ୍ଷ ଉପଭୋକ୍ତାଙ୍କ ମଧ୍ୟରୁ ଏବେ ସୁଦ୍ଧା 2,39,000 ଉପଭୋକ୍ତାଙ୍କୁ ବିଜୁଳି ଦିଆଗଲା ବୋଲି ସରକାର ଦାବି କରୁଛନ୍ତି। 12 ତାରିଖ ସୁଦ୍ଧା ସବୁ ଘରେ ବିଜୁଳି ଜଳିବ ବୋଲି ପୂର୍ବରୁ ସୂଚନା ଓ ଲୋକସମ୍ପର୍କ ସଚିବ କହିଥିଲେ। ହେଲେ ଆଜି ପୁଣି ଶକ୍ତି ସଚିବ କହିଛନ୍ତି 12 ତାରିଖ ସୁଦ୍ଧା 90% ଲୋକ ବିଜୁଳି ପାଇବେ।
ଭୁବନେଶ୍ୱରରେ ଆମର କାମଟା ବହୁତ ଆଗେଇଛି। ବର୍ତ୍ତମାନ ଆମର ଡେଡ଼ଲାଇନ୍ ଅଛି 12 ତାରିଖ ସୁଦ୍ଧା ପ୍ରାୟ 90% of consumers will get electricity in all areas except Puri district, and that deadline will be met. ଲୋକଙ୍କୁ ବୁଝାଉଛୁ, କାମ ଦେଖନ୍ତୁ, ଯଦି if you are satisfied with our work, then have a little patience, electricity will come.
ବିଦ୍ୟୁତ ଭିତ୍ତିଭୂମିର ପୁନରୁଦ୍ଧାର ପାଇଁ ବିଦ୍ୟୁତ ବିଭାଗର ନୋଟିସ୍ ଅନୁଯାୟୀ ଆଜି ସମସ୍ତ ଲାଇସେନ୍ସ ପ୍ରାପ୍ତ ଏସ୍ଟି କଣ୍ଟ୍ରାକ୍ଟର କୁଶଳୀ ଓ ଅର୍ଦ୍ଧକୁଶଳୀ ଶ୍ରମିକଙ୍କୁ ଧରି ସେସୁ କଣ୍ଟ୍ରୋଲ ରୁମ୍ରେ ପହଞ୍ଚିଥିଲେ। ନୋଟିସ୍ ଅବମାନନା କରିଥିବା କଣ୍ଟ୍ରାକ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଧମକ ଦିଆଯାଇଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବାତ୍ୟା ଯିବାର ସପ୍ତାହ ପରେ ମଧ୍ୟ ସ୍ୱାଭାବିକ ହୋଇପାରୁନି ବ୍ୟାଙ୍କିଂ ସେବା। ଅଧିକାଂଶ ଏଟିଏମ୍ ଏବଂ ବ୍ୟାଙ୍କଗୁଡ଼ିକରେ ଏକ ପ୍ରକାର ଅଚଳାବସ୍ଥା। ବିଦ୍ୟୁତ୍ ଏବଂ ଇଣ୍ଟରନେଟ୍ ସେବା ପ୍ରଭାବିତ ହୋଇଥିବାରୁ ବିଭିନ୍ନ ବ୍ୟାଙ୍କଗୁଡ଼ିକ ପକ୍ଷରୁ ସେବା ପ୍ରଦାନରେ ମଧ୍ୟ ସମସ୍ୟା ଦେଖାଦେଇଛି। ଯେଉଁ କିଛି ଏଟିଏମ୍ ସଚଳ ଅଛି, ସେଗୁଡ଼ିକରେ ବ୍ୟାଙ୍କ ଉପଭୋକ୍ତାଙ୍କ ପ୍ରବଳ ଭିଡ଼ ଲାଗି ରହୁଛି। କାହାକୁ ଲମ୍ବା ଲାଇନ୍ରେ ରହିବାକୁ ପଡୁଛି ତ ଆଉ କିଏ ଭୋରରୁ ଏଟିଏମ୍କୁ ଦୌଡ଼ୁଛନ୍ତି। ତଥାପି ପର୍ଯ୍ୟାପ୍ତ ପରିମାଣର ଟଙ୍କା ନଥିବାରୁ ଉପଭୋକ୍ତାଙ୍କୁ ନାକେଦମ ହେବାକୁ ପଡୁଛି।
ଅନ୍ୟ ATM ଆଜ୍ଞା କାମ କରୁନି। ଏଇ ଗୋଟିଏ ATM ଆମେ ପାଇଲୁ, ଯେଉଁଥିରେ କି ପ୍ରବଳ ଭିଡ଼ ଏବଂ କେତେ ଗୁଡ଼ିଏ ଯେଉଁଗୁଡ଼ାକ ଫିକ୍ସড ଇନଷ୍ଟଲମେଣ୍ଟ ଦେବାର ଅଛି, ସେଗୁଡ଼ାକ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି ଏଇ ATMର ପ୍ରୋବ୍ଲେମ୍ ଲାଗି। ଆଉ ବହୁତ କଷ୍ଟରେ ଏଠି ଆମେ ଅଧଘଣ୍ଟେ ପ୍ରାୟ ଛିଡ଼ା ହେଲୁ, ତାପରେ ଯାଇକି ଡିପୋଜିଟ୍ କରିପାରିଲୁ।
ଅଲଗା କେଉଁଠି ATM ଖୋଲା ହେଇନି, ସେଇଥିପାଇଁ ମୁଁ ସାନ୍ତ୍ରାପୁରରୁ ଏଠିକି ଆସିଛି ପଇସା କାଢ଼ିବା ପାଇଁ। ସେଠି ସବୁ ATM ଗୁଡ଼ା ବନ୍ଦ ଅଛି।
ତେବେ ସୋମବାର ସୁଦ୍ଧା ବାତ୍ୟା ପ୍ରଭାବିତ ଜିଲ୍ଲାରେ ବ୍ୟାଙ୍କ ସେବା ସ୍ୱାଭାବିକ ହେବ ବୋଲି ଆଜି ଭୁବନେଶ୍ୱରରେ ବସିଥିବା ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ବୈଠକ ପରେ ସୂଚନା ଦିଆଯାଇଛି। ସେହିପରି ରାଜ୍ୟରେ କେରଳ ମଡେଲ ଅନୁସରଣ କରିବାକୁ ବ୍ୟାଙ୍କଗୁଡ଼ିକୁ ପରାମର୍ଶ ଦିଆଯାଇଛି। କମ୍ ଡକୁମେଣ୍ଟ ନେଇ ଋଣ ପ୍ରଦାନ କରିବା ଲାଗି ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ବାତ୍ୟା ବିଧ୍ୱସ୍ତ ପୁରୀରେ 15 ଏବଂ ଭୁବନେଶ୍ୱରରେ 10ଟି ମୋବାଇଲ ଏଟିଏମ୍ ଖୋଲିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଛୁଟି ଦିନରେ ବ୍ୟାଙ୍କ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆଜି ସଚିବାଳୟରେ ବସିଥିବା ଏସ୍ଏଲ୍ବିସି ବୈଠକରେ ରାଜ୍ୟ ଅର୍ଥ ସଚିବ ଏବଂ ବିଭିନ୍ନ ବ୍ୟାଙ୍କର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ସେପଟେ ବାତ୍ୟା ପ୍ରଭାବିତ 5ଟି ଜିଲ୍ଲାରେ ଶନିବାର ରବିବାର ଅଫିସ୍ ଖୋଲା ରହିବ ଏବଂ କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସବୁ ସରକାରୀ ଅଫିସ୍ ଆସନ୍ତାକାଲି ଏବଂ ରବିବାର ଦିନ ଖୋଲା ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରିଲିଫ୍ ଏବଂ ଥଇଥାନ କାମ ଚାଲୁଥିବାରୁ ଅଫିସ୍ ଖୋଲା ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଯେତେ ଆମର ବ୍ରିକ୍ ଆଣ୍ଡ ମର୍ଟାର ବ୍ୟାଙ୍କ, ଯେଉଁ ଫିଜିକାଲ ବ୍ୟାଙ୍କସ୍ ଅଛି, ସେଇଟା ଫଙ୍କସନ୍ କରିବ, ସେ ଦିଗରେ ପଦକ୍ଷେପ ନେବା କଥା। ତା ଛଡ଼ା ATM ଯେତିକି ଅଛି ତାକୁ ମଧ୍ୟ ଫଙ୍କସନାଲ କରିବା ପାଇଁ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ, ଯେମିତିକି ଭିସେଟ୍ ହଉ କିମ୍ବା ଡଙ୍ଗଲ ଜରିଆରେ ହଉ କିମ୍ବା ଇଭନ୍ ମୋବାଇଲ ATM ଯେଉଁ ଆମେ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରୁଛୁ, ସେଇଟା ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଆଜି ରିକ୍ୱେଷ୍ଟ କରାହେଲା।
ସେପଟେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ପେଟ୍ରୋଲ ଏବଂ ଡିଜେଲ ବିକ୍ରି ସ୍ୱାଭାବିକ ହେଉଥିବାର ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀ, ଖୋର୍ଦ୍ଧା ଏବଂ କଟକରେ ପେଟ୍ରୋଲ, ଡିଜେଲ ଏବଂ ଏଲ୍ପିଜି ଯୋଗାଣ ସମୀକ୍ଷା ପରେ ଏହା କହିଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି ଯେ ବାତ୍ୟା ପ୍ରଭାବିତ ଅଞ୍ଚଳରେ କ୍ଷତିଗ୍ରସ୍ତ 234ଟି ପେଟ୍ରୋଲ ପମ୍ପରୁ ଆଜି ସୁଦ୍ଧା 232ଟି କାର୍ଯ୍ୟକ୍ଷମ ହୋଇଛି। ବାକି 2ଟି କାଲି କାର୍ଯ୍ୟକ୍ଷମ ହୋଇଯିବ। 8ଟି ମୋବାଇଲ ଟ୍ୟାଙ୍କର ଯୋଗେ ଡିଜେଲ ପେଟ୍ରୋଲ ବିତରଣ କରାଯାଉଛି। 8ଟି ସ୍ୱତନ୍ତ୍ର ଗାଡ଼ି ଯୋଗେ ମଧ୍ୟ ତୈଳ ଯୋଗାଣର ବ୍ୟବସ୍ଥା ହୋଇଛି। ଖୁବ୍ ଶୀଘ୍ର ପେଟ୍ରୋଲ ପମ୍ପରେ ଅନଲାଇନ୍ କାରବାର ମଧ୍ୟ ସ୍ୱାଭାବିକ ହେବ। ସେହିପରି କିରୋସିନ ପ୍ରଚୁର ପରିମାଣରେ ମହଜୁଦ ରହିଛି। ସରକାର ଚାହିଁଲେ ବାତ୍ୟା ପ୍ରଭାବିତଙ୍କୁ ରିଲିଫ୍ ଆକାରରେ କିରୋସିନ ବଣ୍ଟନ କରିପାରିବେ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ବିପିସିଏଲ୍ର ଆଉ ଏଚ୍ପିସିଏଲ୍ର ଏ ତିନିଟା କମ୍ପାନୀ ମିଶିକି 234ଟି ପେଟ୍ରୋଲ ପମ୍ପ ଥିଲା। ଆଜି ସୁଦ୍ଧା 232ଟି ପେଟ୍ରୋଲ ପମ୍ପ କାମ କରିବା ଆରମ୍ଭ କଲାଣି, ପେଟ୍ରୋଲ ଡିଜେଲ ବିତରଣ କାମରେ ଲାଗିଛି। ଦୁଇଟି ପେଟ୍ରୋଲ ପମ୍ପ ଏଚ୍ପିସିଏଲ୍ର ଆସନ୍ତାକାଲି ସୁଦ୍ଧା ଫଙ୍କସନ୍ କରିବା ଆରମ୍ଭ କରିବ। ପୁରୀ ସହରରେ ଏବେ ବି ଟିକେ ଚାପ ଅଛି।
କୋଣାର୍କ ସୂର୍ଯ୍ୟମନ୍ଦିର ସହିତ ପୁରୀ ଶ୍ରୀମନ୍ଦିର ପରିଦର୍ଶନ କରିଛନ୍ତି ଏଏସ୍ଆଇ ଡିଜି ଉଷା ଶର୍ମା। କୋଣାର୍କ ମନ୍ଦିର ଅବସ୍ଥା ଅନୁଧ୍ୟାନ କରିବା ପରେ ଏଏସ୍ଆଇ ଡିଜି କହିଛନ୍ତି ଯେ ଆସନ୍ତା 2ରୁ 3 ଦିନ ମଧ୍ୟରେ ପର୍ଯ୍ୟଟକଙ୍କ ପାଇଁ କୋଣାର୍କ ଖୋଲିବ। ତେବେ ବାତ୍ୟାରେ ମନ୍ଦିର ପରିସରରେ ପ୍ରାୟ 200 ପାଖାପାଖି ଗଛ ଉପୁଡ଼ି ପଡ଼ିଥିଲେ ମଧ୍ୟ ମନ୍ଦିରର କୌଣସି ଢାଞ୍ଚାଗତ କ୍ଷତି ଘଟିନଥିବା ତାଙ୍କ ନେତୃତ୍ୱରେ ଆସିଥିବା ଟିମ୍ ଜାଣିବାକୁ ପାଇଛି। ତା ସହିତ 15 ଦିନ ମଧ୍ୟରେ ମନ୍ଦିର ସମ୍ପୂର୍ଣ୍ଣ ସ୍ୱାଭାବିକ ଅବସ୍ଥାକୁ ଆସିବ ବୋଲି କହିଛି ଏଏସ୍ଆଇ। ସୂର୍ଯ୍ୟମନ୍ଦିର ବୁଲି ସାରିବା ପରେ ପୁରୀରେ ଶ୍ରୀମନ୍ଦିରର କ୍ଷୟକ୍ଷତି ମଧ୍ୟ ଅନୁଧ୍ୟାନ କରିଛି ଏଏସ୍ଆଇ ଟିମ୍। ଯୁଦ୍ଧକାଳୀନ ଭିତରେ ରଥଯାତ୍ରା ପୂର୍ବରୁ ମନ୍ଦିର ମରାମତି କାମ ସରିବ ବୋଲି କହିଛନ୍ତି ବିଭାଗୀୟ ଡିଜି। ଏଥିପାଇଁ ବରିଷ୍ଠ ପଦାଧିକାରୀ କ୍ୟାମ୍ପ କରିବେ ଏବଂ ମରାମତିର ମଧ୍ୟ ତଦାରଖ କରିବେ ବୋଲି ସେ କହିଛନ୍ତି। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା କୋଣାର୍କ ଏବଂ ଶ୍ରୀମନ୍ଦିରରେ ମରାମତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କୁ ଚିଠି ଲେଖି ମଧ୍ୟ ଜଣାଇଥିଲେ।
मॉन्यूमेंट पे कोई स्ट्रक्चरल डैमेज नहीं हुआ है और वहाँ 200 के करीब जो है जो पुराने पेड़ थे वो उखड़ के गिरे हैं और हॉर्टी जो वहाँ का वेजिटेशन है वो ज़रूर जो है उसमें नुकसान हुआ है। तो हमने जो है यहाँ के सुपरिंटेंडेंट आर्कियोलॉजिस्ट को और जो यहाँ सीनियर हॉर्टिकल्चरिस्ट हैं उनको कहा है कि वो यहाँ सीनियर हॉर्टिकल्चरिस्ट से कैंप कराएंगे। एक दो लोगों को हमने बाहर से भी बुलाया है कि वो जो है वॉर फुटिंग पे इसका काम करते हुए ट्यूसडे से इस मॉन्यूमेंट को खोल देंगे और 14 दिन में इसको उसी शेप में ले आएंगे जैसा ये पहले था। यहाँ पूरी सफाई करने का, रीप्लांटेशन करने का, पूरा ग्रासिंग करने का हमने अपने टीम को 15 ही दिन का समय दिया है। आदेश कर दिया है एक दो लोगों का कि एक तो हम कोशिश कर रहे हैं कि कल ही आ जाए और इसके अलावा भी यहाँ अगर मैन पावर हमें बढ़ानी पड़ेगी तो उसमें हम कोई कमी नहीं है। हमको लगा कि यहाँ साइक्लोन की वजह से जो है कुछ पोर्शन जो है मंदिर के डैमेज हुए हैं, कई कई जगह प्लास्टर उखड़ गया है और कहीं जो है ये भी शिकायत मिली कि पानी भी आया है। श्री मलिक वहाँ कम से कम 20 से 22 दिन वहाँ कैंप करेंगे। इसके अलावा उनके साथ जो टीम जो इस कार्य को करेगी वो तो वहाँ कैंप करेगी ही, और रथ यात्रा से पहले क्या कार्य हमें प्राथमिकता से इसमें लेने हैं उसको हम पुरजोर कोशिश करेंगे कि वो 4 जुलाई से पहले बल्कि 30 जून को ही या 17 जून तक उन कार्यों को पूरा कर दिया जाए।
ସାରା ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ଲହରୀ। ଆଜି ମଧ୍ୟ ରାଜ୍ୟର 11ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ଥିବାବେଳେ ଟିଟିଲାଗଡ଼ ସର୍ବାଧିକ 45.5 ଡିଗ୍ରୀ ତାପମାତ୍ରା ସହିତ ସବୁଠାରୁ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି। ସେହିପରି ସୋନପୁର 45.4, ସମ୍ବଲପୁର 45.1, ଝାରସୁଗୁଡ଼ା 44.8, ମାଲକାନଗିରି 44.4, ହୀରାକୁଦର ତାପମାତ୍ରା 44.1 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତେବେ ଅନୁଗୁଳର ତାପମାତ୍ରା ଗତକାଲିଠାରୁ ହ୍ରାସ ପାଇ 42.1 ଡିଗ୍ରୀରେ ପହଞ୍ଚିଛି। ଆସନ୍ତା 12 ତାରିଖ ଯାଏଁ ପଶ୍ଚିମବଙ୍ଗ ଆଭ୍ୟନ୍ତରୀଣ ଓଡ଼ିଶାର 11ଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି କହିଛି ପାଣିପାଗ ବିଭାଗ।